କିସ୍ର ଚାରିଜଣ ଛାତ୍ର ଭାରତୀୟ ସୀମା ସୁରକ୍ଷା ବାହିନୀ ଓ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀରେ ନିଯୁକ୍ତି ପାଇଁ ମନୋନୀତ ହୋଇଛନ୍ତି। କିସ୍ର ଦ୍ୱିତୀୟ ବର୍ଷ ବିଜ୍ଞାନ ସ୍ନାତକୋତ୍ତର ଛାତ୍ର ଗୁଣନିଧି କିଷାନ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ସିଆର୍ପିଏଫ୍ ପାଇଁ ମନୋନୀତ ହୋଇଛନ୍ତି। ତାଙ୍କ ସହ ପ୍ରଥମ ବର୍ଷ ବାଣିଜ୍ୟ ସ୍ନାତକୋତ୍ତର ଛାତ୍ର ରଞ୍ଜନ ମାଝୀ ମଧ୍ୟ ସିଆର୍ପିଏଫ୍ ପାଇଁ ସଫଳତାର ସହ ନିଯୁକ୍ତି ପ୍ରକ୍ରିୟାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ଦ୍ୱିତୀୟ ବର୍ଷ ବାଣିଜ୍ୟ ସ୍ନାତକୋତ୍ତର ଛାତ୍ର ଚିତ୍ରସେନ ମାଝୀ ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ରେ ନିଯୁକ୍ତି ପାଇଁ ଯୋଗ୍ୟତା ହାସଲ କରିଥିବା ବେଳେ ତୃତୀୟ ବର୍ଷ କଳା ସ୍ନାତକ ଛାତ୍ର ଅଜିତ ମାର୍ଡି ବିଏସ୍ଏଫ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗୁଣନିଧି ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ବ୍ଲକର ଭାଲୁପାତ୍ରା ଗାଁରୁ ଆସି କିସ୍ରେ ପଢ଼ୁଥିବା ବେଳେ ରଞ୍ଜନ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ବାରଙ୍ଗପାସ ଗାଁରୁ ଆସି କିସ୍ରେ ପଢ଼ୁଥିଲେ। ଚିତ୍ରସେନ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ତେଲେନପାଲି ଗାଁର ହୋଇଥିବା ବେଳେ ଅଜିତ ମାଲକାନଗିରି ଜିଲ୍ଲାର ସଦର ବ୍ଲକର ଚାଲାନଗୁଡ଼ାରୁ ଆସି କିସ୍ରେ ପାଠ ପଢ଼ୁଛନ୍ତି। ଏଥିରେ ଖୁସି ବ୍ୟକ୍ତ କରି କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହି ଚାରିଜଣ ସଫଳ ଛାତ୍ରଙ୍କୁ ଅଭିନନ୍ଦନ ଜଣାଇବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି ଛାତ୍ରଙ୍କ ସଫଳତା କିସ୍ର ଅନ୍ୟ ଛାତ୍ରଛାତ୍ରୀଙ୍କୁ ଅନୁପ୍ରାଣିତ କରିବ ଓ ରାଷ୍ଟ୍ର ନିର୍ମାଣରେ ଅର୍ଥପୂର୍ଣ୍ଣ ଯୋଗଦାନ ରହିବ ବୋଲି ଡକ୍ଟର ସାମନ୍ତ କହିଛନ୍ତି।